ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଶରଧାବାଲିରେ ତିନିରଥ, ଗୁଣ୍ଡିଚା ମନ୍ଦିର ଆଗରେ ମହାପ୍ରଭୁଙ୍କ ତିନି ରଥ। ଗତକାଲି ତିନିରଥ ବାଟରେ ଅଟକି ରହିଥିଲା। ଆଜି ସକାଳୁ ପ୍ରଥମେ ତିନି ରଥରେ ପରମ୍ପରା ଅନୁଯାୟୀ ମଙ୍ଗଳ ଆଳତି ନୀତି କରାଯାଇଥିଲା। ଏହାପରେ ରଥ ଉପରେ ଶ୍ରୀଜୀଉମାନଙ୍କର ବେଶ କରାଯାଇ ତଡ଼ପ ଲାଗି ନୀତି ଅନୁଷ୍ଠିତ ହୋଇଥିଲା। ପରେ ପରେ ରଥ ଉପରେ ଅବକାଶ ପୂଜା କରାଯିବା ପରେ ବଳଗଣ୍ଡି ଛକ ନିକଟରେ ଅଟକିଥିବା ବଳଭଦ୍ରଙ୍କ ରଥକୁ ଟଣାଯାଇଥିଲା। ପରେ ପରେ ଦେବୀ ସୁଭଦ୍ରାଙ୍କ ରଥ ଓ ଶେଷରେ ଦିନ 1:10 ପାଖାପାଖି ସମୟରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ପହଞ୍ଚିଥିଲା। ବର୍ଷା ସତ୍ତ୍ୱେ ରଥ ଟାଣିବାକୁ ଶ୍ରଦ୍ଧାଳୁଙ୍କ ଭିତରେ ଦେଖିବାକୁ ମିଳିଥିଲା ପ୍ରବଳ ଆଗ୍ରହ। ବିଳମ୍ବ ହୋଇଥିଲେ ସୁଦ୍ଧା ରଥ ସୁରୁଖୁରୁରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ। ଗୋଟିଏ ଦିନ ପରେ ତିନି ରଥ ଶ୍ରୀଗୁଣ୍ଡିଚାରେ ଲାଗିଥିବାରୁ ଆସନ୍ତାକାଲି ପହଣ୍ଡି ହୋଇ ଆଡ଼ପ ମଣ୍ଡପକୁ ବିଜେ କରିବେ ଦାରୁଦିଅଁ। ବିଧି ଅନୁଯାୟୀ ରଥ ଉପରେ ଶ୍ରୀ ବିଗ୍ରହମାନଙ୍କର ଦୈନନ୍ଦିନ ନୀତିକାନ୍ତି ଅନୁଷ୍ଠିତ ହେବ। ଆଜି ରଥ ଉପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମହାବାହୁ। ସେପଟେ ଆଡ଼ପ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପାରମାଣିକ ଓ ଦର୍ଶନ ପାଇଁ ହୋଇଛି ଟିକେଟ୍ ବ୍ୟବସ୍ଥା। ସାଧାରଣ ଭକ୍ତ ମଧ୍ୟ ବ୍ୟାରିକେଡ୍ରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ବ୍ୟାରିକେଡ୍ ନିକଟରେ ଟିକେଟ୍ କାଉଣ୍ଟର କରାଯାଇଛି। ତେବେ ମହାପ୍ରଭୁଙ୍କ ଇଚ୍ଛାରେ ସବୁ କାର୍ଯ୍ୟ ସୁରୁଖୁରୁରେ ସରିଥିବା କହିଛନ୍ତି ଦୈତାପତି ନିଯୋଗ ସମ୍ପାଦକ। କାଲିଠୁ ଶ୍ରୀ ଗୁଣ୍ଡିଚାରେ ଲାଗିବ ଭକ୍ତଙ୍କ ଗହଳି। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଆଡ଼ପ ଅବଢ଼ା ପାଇ ଜୀବନକୁ ଧନ୍ୟ କରିବେ ଶ୍ରଦ୍ଧାଳୁ। ଆଜି ଯେତେବେଳେ ତିନି ରଥ ଲାଗି ସାରିଛି ଗୁଣ୍ଡିଚା ମନ୍ଦିରରେ, ଆଜି 1:10 ପାଖାପାଖି ନନ୍ଦିଘୋଷ ରଥ ଆସି ଲାଗିଥିଲା। ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର କ'ଣ ରହିଥିଲା ପ୍ରତିକ୍ରିୟା, ସେବାୟତମାନେ କ'ଣ କହିଥିଲେ, ପୁରୀର ପରିବେଶ କିଭଳି ଥିଲା, ଏନେଇ ଅଧିକ ସୂଚନା ଦେଉଛନ୍ତି ଶିବପ୍ରସାଦ ଦାସ।
ଶରଧାବାଲିରେ ମହାପ୍ରଭୁଙ୍କର ତିନି ରଥ ଏବଂ ତିନି ରଥରେ ବସିଛନ୍ତି ଚତୁର୍ଦ୍ଧା ବିଗ୍ରହ। ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ରଥାରୂଢ଼ ମହାପ୍ରଭୁଙ୍କୁ। ସେ ଅପୂର୍ବ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ସମାଗମ ହେଉଛି। ଆଜି ତମାମ ଯେହେତୁ ଆଜି ଦ୍ୱିତୀୟ ଦିନରେ ରଥଟଣା ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଯଥା ସମୟରେ ମଧ୍ୟ ଆଜି ପହଞ୍ଚିଥିଲା ଏବଂ ଶ୍ରୀଗୁଣ୍ଡିଚା ସମ୍ମୁଖରେ ଏବଂ ବିଶେଷ ଭାବରେ ରଥ ଉପରେ ମଧ୍ୟ ଆମେ କହିବା ମଙ୍ଗଳ ଆଳତୀ, ଅବକାଶ, ମଇଲମ ଆଦି ତମାମ ନୀତିକାନ୍ତି ମଧ୍ୟ ଚଳିଥିଲା। ଏବଂ ରଥ ଯେହେତୁ ପହଞ୍ଚି ସାରିଛି ଏବଂ ଏବେ ବର୍ତ୍ତମାନ ରାତି ପର୍ଯ୍ୟନ୍ତ କ'ଣ ନୀତିକାନ୍ତି ରହିଛି ଏବଂ ଆସନ୍ତାକାଲି ମଧ୍ୟ ପହଣ୍ଡି କରାଯିବ, ତାର ମଧ୍ୟ କ'ଣ ନୀତିକାନ୍ତି ଆମେ ବିଶେଷ ଆଲୋଚନା କରିବା। ଆମ ସହିତ ମଧ୍ୟ ପ୍ରତି ମହାଭାରତ ସେବା ଯୋଡ଼ି ହେଇଛନ୍ତି। ଆଜ୍ଞା, ନନ୍ଦିଘୋଷ ଟିଭିକି ସ୍ୱାଗତ କରିବି। ମହାପ୍ରଭୁଙ୍କ ରଥ ତିନି ରଥ ବର୍ତ୍ତମାନ ଶରଧାବାଲିରେ ବିରାଜମାନ ହୋଇଛନ୍ତି ଏବଂ ଆଜି ତମାମ ନୀତିକାନ୍ତି କ'ଣ ରହିଛି?
ଗଲାକାଲି ଯେଉଁ ଆମର ମହାପ୍ରଭୁଙ୍କର ରଥଯାତ୍ରା ଆରମ୍ଭ ହୋଇଥିଲା, ଆଜି ତିନି ରଥ ଆସିକିରି ଗୁଣ୍ଡିଚା ମନ୍ଦିରରେ ଜନ୍ମବେଦୀରେ ଆସି ମହାପ୍ରଭୁ ପହଞ୍ଚି ଯାଇଛନ୍ତି। ମହାପ୍ରଭୁ ଜନ୍ମବେଦୀରେ ତିନି ରଥ ଲାଗିଲା ପରେ ମହାପ୍ରଭୁଙ୍କର କିଛି ନୀତିକାନ୍ତି ଥାଏ। ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ସକାଳ ଧୂପ ସରିଛି, ମାଘ ସ୍ନାନ ସରିଛି, ଦ୍ୱିପହର ଧୂପ ପାଇଁକା ବର୍ତ୍ତମାନ ମହାପ୍ରଭୁଙ୍କର ବନ୍ଦୋବସ୍ତ ହେଇଛି। ଏଠି ବର୍ତ୍ତମାନ ଦ୍ୱିପହର ଧୂପ ସରିଲେ ଭକ୍ତମାନେ ବି ଦର୍ଶନ କରୁଛନ୍ତି, ଆଗକୁ ବି ମଧ୍ୟ ଦର୍ଶନ କରିବେ। ଦ୍ୱିପହର ଧୂପ ସରିଲା ପରେ ଅନେକ ନୀତି ତା ପଛକୁ ପଛ ଅନେକ ନୀତି, ଗୁଡ଼ାଏ ନୀତି ତା ପଛକୁ ଅଛି। ଆମେ ଭାବିଛୁ ରାତି 12ଟା ସୁଦ୍ଧା ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଶେଷ କରି ମହାପ୍ରଭୁଙ୍କୁ ଶୁଆଇ ଦେଇ ଆମେ ପୁଣି ଘରକୁ ବାହୁଡ଼ା ବିଜେ କରିବୁ ବୋଲି ଆମର ଆଶା।
ଆଜି ପରେ ମହାପ୍ରଭୁଙ୍କର କ'ଣ ଭୋଗ ଲାଗିଥାଏ? ରଥ ଉପରେ ମହାପ୍ରଭୁଙ୍କର ଅନ୍ନପ୍ରସାଦ ହୁଏ କି ନାହିଁ ଏବଂ ଯଦି ଅନ୍ନପ୍ରସାଦ ହୁଏ ନାହିଁ ଆଉ କ'ଣ କ'ଣ ସବୁ ଭୋଗ ଲାଗିଥାଏ?
ମହାପ୍ରଭୁଙ୍କ ପାଖରେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ିଲା ପରେ ଆଉ ଅନ୍ନ ଭୋଗ ନାହିଁ। ରଥ ଉପରେ କେବଳ ଖଇକୋରା, କଦଳୀ, ଏମିତି ଖଇକୋରା, କଦଳୀ, ଫଳ, ମୂଳ, କ୍ଷୀର, ଛେନା ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଥାଏ। ଆଉ ଏସବୁ ହେଉଛି ସେବାୟତମାନଙ୍କର ପ୍ରାପ୍ୟ ହୋଇଥାଏ।
କାଲି ମଧ୍ୟ ପହଣ୍ଡି ନୀତି ମଧ୍ୟ କରାଯିବ ଏବଂ ପହଣ୍ଡି ନୀତି ପାଇଁ କ'ଣ କ'ଣ ସବୁ ବିଶେଷ ନୀତିକାନ୍ତି ରହିଥାଏ, କେଉଁ ସମୟରେ ମହାପ୍ରଭୁ ପହଣ୍ଡି କରାଯାଇଥାଏ?
ଆସନ୍ତାକାଲି ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ। ତା ପାଇଁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସକାଳୁ ମଙ୍ଗଳ ଆଳତୀ ହେବାଠାରୁ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ବଢ଼ିବ, ଅବକାଶ ବଢ଼ିବ, ସକାଳ ଧୂପ, ବଲ୍ଲଭ, ଦ୍ୱିପହର ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପ ସରିଲା ପରେ ଘୋଡ଼ା ଖୋଲା ହେଇକରି ଆମର ମହାପ୍ରଭୁଙ୍କର ଚାରମାର ବନ୍ଧାଯିବ। ଚାରମାର ବନ୍ଧା ସରିଲା ପରେ ପୁଷ୍ପାଞ୍ଜଳି ହେଇ ମହାପ୍ରଭୁଙ୍କୁ ଗୁଣ୍ଡିଚା ମନ୍ଦିରକୁ ବିଜେର କାର୍ଯ୍ୟକ୍ରମ କରାଯିବ।
ଗୋଟେ କଥା କୁହାଯାଉଛି, କାରଣ ଗତକାଲି କଥା ଯଦି ଆମେ କହିବା ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଶୃଙ୍ଖଳିତ ଭାବେ କରାଯାଇଥିଲା। ସେ ପହଣ୍ଡି ନୀତି ହେଉ ଏବଂ ସେପଟେ ମଧ୍ୟ ମହାପ୍ରଭୁଙ୍କର ଯାହା ବି ନୀତିକାନ୍ତି ରହିଥିଲା, ରଥ ଉପରେ ମଧ୍ୟ ତମାମ ନୀତିକାନ୍ତି, ଶ୍ରୀମନ୍ଦିର ଭିତରେ କଥା କହିବା ସେନାପଟା ଲାଗି ମହାପ୍ରଭୁଙ୍କର ମଧ୍ୟ ବାହୁଟ କଣ୍ଟା ନୀତି ସବୁ ସୁଚାରୁ ରୂପେ ସମ୍ପାଦନ କରିଥିଲା। ଏମିତି କ'ଣ ଘଟିଲା ଯେ ମହାପ୍ରଭୁଙ୍କ ରଥ ନନ୍ଦିଘୋଷ ରଥ ଗଡ଼ି ପାରିଲା ନାହିଁ?
ସମସ୍ତ ନୀତି ସରିଲା ପରେ ମହାପ୍ରଭୁ ରଥରୂଢ଼ା ହୋଇଥିଲେ। ରଥ ଛେରାପରା ସରିଥିଲା, ରଥ ମଧ୍ୟ ଭିଡ଼ା ହେଇଥିଲା। ଆମେ ଯେଉଁ କହୁଛୁ କେଉଁଠି ତ୍ରୁଟି ରହିଲା, ଏ ତ୍ରୁଟି କାହାର ନାହିଁ। କାଲି ଯାହା ମୁଁ ତ ଅଛି ନା ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ତ୍ରୁଟି କାହାର ନାହିଁ। ଯଦି ଏଡ଼େ ବଡ଼ ଘୋଷଯାତ୍ରା କରିବା, ହଜାର ହଜାର ଭକ୍ତ ଆଉଛନ୍ତି, କୋଟି କୋଟି ଲୋକ ଆଉଛନ୍ତି, ଯଦି 2 ଦିନ ରଥଯାତ୍ରା ନ ହେବ କି ରଥଯାତ୍ରା? ଆମେ ସଦାବେଳେ ପିଲାବେଳେ ଦେଖିଛୁ 2 ଦିନ ରଥଯାତ୍ରା ହୁଏ। ସୂର୍ଯ୍ୟ ଯେତେବେଳେ ଅସ୍ତ ହେବାକୁ ଯାଉଥିବେ ରଥ ରହିଯିବ, ଯେଉଁଠି ରହିଲା ସେଇଠି, ଯେଉଁଠି ଯେଉଁ ରଥ ରହିଥିବ ସେଇ ଅନୁସାରେ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ହେବ। କିନ୍ତୁ କାହାର କୌଣସି ତ୍ରୁଟି ନାହିଁ। 2 ଦିନ ରଥଯାତ୍ରାଟା ସବୁଠୁ ଭକ୍ତଙ୍କ ପାଇଁ ବଢ଼ିଆ ରଥଯାତ୍ରା ମୁଁ କହିବି। ତେଣୁ କିଏ କ'ଣ କହିବ ମୁଁ ଜାଣିନି, ମୁଁ କହିବି ଏଇ 2 ଦିନ ରଥଯାତ୍ରା ହେଲେ ଭକ୍ତଙ୍କ ପାଇଁ ବହୁତ ବଢ଼ିଆ ଇଏ। ଆଜି ହେଉଛି, କାଲି ଗଲା ଶ୍ରୀଗୁଣ୍ଡିଚା ହେଇଥିଲା, ଆଜି ହେଉଛି ଧୂଳିଆ ଗୁଣ୍ଡିଚା। ୟା ନା ଧୂଳିଆ ଗୁଣ୍ଡିଚା କାହିଁ ରହିଛି? ତେଣୁ
ଦ୍ୱିତୀୟ ଦିନର ରଥଯାତ୍ରାକୁ ଆମେ ଧୂଳିଆ ଗୁଣ୍ଡିଚା କହିବା।
ଧୂଳିଆ ଗୁଣ୍ଡିଚା ଆମେ କହିବା। ତେଣୁ ଆଜି ଧୂଳିଆ ଗୁଣ୍ଡିଚା ଶେଷ ହେଇଛି। କାଲି ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ। ପହରଦିନ ଆମର ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଅନ୍ନ ଭୋଗ ଲାଗିବ, ସମସ୍ତ ଭକ୍ତ ଅନ୍ନ ପ୍ରସାଦ ପାଇବେ।
ଗତକାଲି ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲାନି, ରଥ ମଧ୍ୟ ସେଇ ଟାଣିବାର ସୌଭାଗ୍ୟ ମଧ୍ୟ ପାଇଲାନି, ଯାହାଫଳରେ ଅନେକ ଭକ୍ତଙ୍କ ମନରେ ମଧ୍ୟ ସେଇ ଅସନ୍ତୋଷ ଦେଖାଦେଉଥିଲା, ସେଇ ମଧ୍ୟ ତାଙ୍କ ଆଖିରୁ ମଧ୍ୟ ଲୁହ ଦେଖାଯାଉଥିଲା। ଇଏ ଯେଉଁ ଅସନ୍ତୋଷ ଲୁହ ଭିତରେ କେଉଁଠି ନା କେଉଁଠି ଆଜି ସେ ତାର ହସରେ ବଦଳି ପାରିଛି କି?
ଗଲା କାଲିର ଘଟଣା, ଯେଉଁ ମହାପ୍ରଭୁଙ୍କୁ କିଛି ଭକ୍ତ ରଥ ଉପରେ ଟାଣି ପାରିଲେ ନାହିଁ, ସେଇ ସକାଶେ ତ ମହାପ୍ରଭୁ ଅଟକି ଗଲେ ଆଉ କିଛି ଭକ୍ତ ସୁଯୋଗ ପାଇବା ପାଇଁ। ମହାପ୍ରଭୁଙ୍କୁ କିଏ କ'ଣ ଡାକିଛି, କ'ଣ ଡାକିଛି, ଭକ୍ତ କେଉଁଠି ଏମିତି ସାଲବେଗ ଡାକିଥିଲେ ରଥ ରହିଯାଇଥିଲା। ଆମକୁ କେତେ ପ୍ରକାର ବିଜୁ ଅଛି। ଆଜି ମହାପ୍ରଭୁଙ୍କୁ କିଏ ଡାକିଛି, ରଥ ଅଧ ବାଟରେ ରହିଯାଇଛି। ଆମେ ୟା ପରେ କିଛି ବା କହିପାରିବାନି, କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା 2 ଦିନ ରଥଯାତ୍ରା। ଆଉ ମୁଁ ବି 2 ଦିନ ପୂର୍ବରୁ ମୋ ସାଙ୍ଗମାନଙ୍କୁ କହିଛି ଯେ ଯଦି 2 ଦିନ ରଥଯାତ୍ରା ନହେବ ସିଏ କି ରଥଯାତ୍ରା? ଆଜି ବି ସେଇଆ ହେଇଛି, ମହାପ୍ରଭୁ 2 ଦିନ ରଥଯାତ୍ରା କରିଛନ୍ତି। କାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ଆମ ମହାପ୍ରଭୁ।
ଆଜି ମଧ୍ୟ ଭକ୍ତ ଭଗବାନ ଭିଜି ଭିଜି ଆସିଛନ୍ତି ଆଡ଼ପ ମଣ୍ଡପ।
ତିନି ରଥ ଲାଗିଲା ପରେ ଆମେ ଦେଖୁଛୁ ସମସ୍ତ ଭକ୍ତଙ୍କର ମନରେ ବହୁତ ଆନନ୍ଦ। ଆଜି ରଥ ଲାଗିଛି ବୋଲି ବହୁତ ଆନନ୍ଦ, ଏତେ ଆନନ୍ଦ ଯେ ଆଉ ଭକ୍ତମାନଙ୍କର ଆଉ କହିବାର ବାହାରେ। ମୁଁ ଯେତେବେଳେ ରଥ ଉପରୁ ଓହ୍ଲେଇକି ଯାଏ, ଅନେକ ଭକ୍ତ, ଯେହେତୁ ଆମେ ସେବାୟତ, ଅନେକ ଭକ୍ତ ଆମକୁ ପଚାରୁଥାନ୍ତି, ଆଜ୍ଞା ଆଜି ରଥ ଭିଡ଼ିବାର ମୁଁ ମଧ୍ୟ ସୁଯୋଗ ପାଇଛି, କାଲି ନ ଆସିନଥିଲି, ଆଜି ମୋ ଭାଗ୍ୟରେ ପଡ଼ିଛି ରଥ ଟାଣିବାର।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆମ ସହିତ ମଧ୍ୟ ପତି ମହାପାତ୍ର ଯୋଡ଼ି ହେଇଥିଲେ, ବିଶେଷ ଭାବରେ ସବିଶେଷ ଆଲୋଚନା କରୁଥିଲେ। ମହାପ୍ରଭୁଙ୍କର ସେଇ ଯେଉଁ ନୀତିକାନ୍ତି, ତମାମ ନୀତିକାନ୍ତି ଯେଉଁ ରହିଛି ତାହା ମଧ୍ୟ ବିଶେଷ ଭାବେ ଆଲୋଚନା କରୁଥିଲେ। ଯେହେତୁ ମହାପ୍ରଭୁଙ୍କ ଆଜି ରଥ ଉପରେ ଅନେକ ନୀତିକାନ୍ତି ବଢ଼ିଥିଲା, ସକାଳ ଧୂପ ମଧ୍ୟ ରଥ ଉପରେ କରାଯାଇଥିଲା ଏବଂ ବଡ଼ ସିଂହାର ବେଶ ମଧ୍ୟ ରଥ ଉପରେ କରାଯିବ ଏବଂ ମହାପ୍ରଭୁଙ୍କର ମଧ୍ୟ ଧଳା କପଡ଼ାରେ ଆଚ୍ଛାଦିତ କରାଯିବ। ଏବଂ ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର ସେଇ ପହଣ୍ଡି ନୀତି ରହିଛି, ପହଣ୍ଡି ନୀତି ମଧ୍ୟ ସମ୍ପାଦିତ କରାଯିବ। ସମସ୍ତ ସେବାୟତମାନଙ୍କର ଉପଯୁକ୍ତ ସମନ୍ୱୟରେ ଇଏ ନୀତି ମଧ୍ୟ ସମ୍ପାଦିତ କରାଯାଉଛି। ପୁରୀରୁ ଭିଡ଼ିଓ ବିକାଶ କୃଷ୍ଣ, ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।
ଶରଧାବାଲିରେ ତିନିରଥ ଲାଗିଛି। ଗୁଣ୍ଡିଚା ମନ୍ଦିର ଆଗରେ ମହାପ୍ରଭୁଙ୍କ ତିନି ରଥ। ଗତକାଲି ତିନିରଥ ବାଟରେ ଅଟକି ରହିଥିଲା। ଆଜି ସକାଳୁ ସକାଳୁ ପ୍ରଥମେ ତିନି ରଥରେ ପରମ୍ପରା ଅନୁଯାୟୀ ଯାହା ନୀତିକାନ୍ତି ଥିଲା ଶେଷ ପରେ ତିନି ରଥକୁ ଟାଣି ନେଇ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଅର୍ଥାତ୍ ଶରଧାବାଲିରେ ଲଗାଯାଇଛି। ସେଠି ଆଜି ମହାପ୍ରଭୁ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। କିଭଳି ରହିଛି ସେଠି ପରିବେଶ, କ'ଣ କହୁଛନ୍ତି ସେବାୟତ, କ'ଣ କହୁଛନ୍ତି ଶ୍ରଦ୍ଧାଳୁ, କେତେ ଭାବବିହ୍ୱଳ ହେଉଛନ୍ତି ଶ୍ରଦ୍ଧାଳୁ, ଏ ତମାମ ପ୍ରସଙ୍ଗରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଲୌକିକ ଗରାବଡ଼ୁ।
ଶରଧାବାଲିରେ ବିରାଜମାନ ହୋଇଛି ତିନି ରଥ। ତିନି ରଥରେ ଦର୍ଶନ ଦେଉଛନ୍ତି ତିନି ଠାକୁର ଏବଂ ଭକ୍ତମାନେ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ପୁରୀ ସହରର ଭକ୍ତମାନେ ମଧ୍ୟ ଆସୁଛନ୍ତି, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଦର୍ଶନ କରି ନିଶ୍ଚିତ ଭାବେ କୃତାର୍ଥ ହେଉଛନ୍ତି ଭକ୍ତ। ଯେତେବେଳେ ବରଷକୁ ଥରେ ଦାଣ୍ଡକୁ ଓହ୍ଲାଇଛନ୍ତି କାଳିଆ ସାଆନ୍ତ, ବର୍ତ୍ତମାନ ଭକ୍ତଙ୍କର ମଧ୍ୟ ଭିଡ଼ ଜମିବାରେ ଲାଗିଛି। ଧୀରେ ଧୀରେ ଭିଡ଼ ଜମୁଛି ଏବଂ ସମୟ ଯେତିକି ବଢ଼ୁଛି ଭକ୍ତଙ୍କର ସଂଖ୍ୟା ମଧ୍ୟ ସେତିକି ବଢ଼ୁଛି। ଯେତେବେଳେ ତିନି ରଥ ବର୍ତ୍ତମାନ ରଥ ଦାଣ୍ଡରେ ରହିଛି, ଶରଧାବାଲିରେ ରହିଛି, ଭକ୍ତ ମଧ୍ୟ ରହିଛନ୍ତି। ଭକ୍ତଙ୍କର କିଛି ରିଆକ୍ସନ ନେବା। ପ୍ରଥମେ बहुत अच्छा माहौल है, दर्शन किए महाप्रभु को कैसा लगा?
बहुत अच्छा, मतलब ब्लेस्ड। ऐसा लग रहा है कि इतने दूर से आके मेरा मनोकामना पूर्ण हो गया।
ନିଶ୍ଚିତ ଭାବେ ଖୁସି ବ୍ୟକ୍ତ କରୁଛନ୍ତି ଶ୍ରଦ୍ଧାଳୁ ଏବଂ ଯେତେବେଳେ ମହାପ୍ରଭୁ ବର୍ଷକୁ ଥରେ ଆସନ୍ତି, ଦାଣ୍ଡରେ ଦର୍ଶନ ଦିଅନ୍ତି, ସବୁ ଶ୍ରଦ୍ଧାଳୁଙ୍କ ମନ ପୁଲକିତ ହୋଇ ଉଠିଥାଏ, ଖୁସିରେ ନାଚି ଉଠିଥାଏ ଭକ୍ତର ମନ। ଅନ୍ୟପଟେ ଯଦି ଦର୍ଶକ ବନ୍ଧୁ ଆମେ ଦେଖିବା, ତେବେ ଗୋଟେ ପଟେ ଖୁସିର ମାହୋଲ ରହିଥିବା ବେଳେ ସମାନ ଅବ୍ୟବସ୍ଥାର ଯେଉଁ ଚିତ୍ର ରହିଥିଲା ଗତକାଲିଠାରୁ ଆଜି ମଧ୍ୟ ଚିତ୍ର ସମାନ ରହିଛି। କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ସିଧାସଳଖ ଭାବେ ପ୍ରତିକ୍ରିୟା ନେବାକୁ ଚାହିଁବି। ମ୍ୟାଡାମ ଆସିଥିଲେ ଦର୍ଶନ କରିବା ପାଇଁ, ଦର୍ଶନ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଦର୍ଶନ ହେଇନାହିଁ। ଆମେ ଆସିଲୁଣି 12ଟାରୁ ଯେ ଆସିଲୁ, ବୁଲି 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 ଆସିକିରି ଆମକୁ ପହଞ୍ଚିବାକୁ ପଡ଼ୁଛି ଏଇଲାକୁ। ଏତେ ବିଶୃଙ୍ଖଳା, ଏତେ ଏମିତି କେବେ କେଉଁ ବର୍ଷ ଆମେ ହେଇନଥିଲୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିବାକୁ ଘଣ୍ଟା ଘଣ୍ଟା ଧରିକି ଆମେ ଖାଲି ଲାଇନ୍ ଲାଗିକି ଠିଆ ହେବାର ଅଛି। କେଉଁ ବଳଗଣ୍ଡି ଛକରୁ କୁଆଡ଼େ କୁମ୍ଭାର ବଡ଼ା ଛାଇ କୁଆଡ଼େ କୁଆଡ଼େ ରାଉଣ୍ଡ ବୁଲି ବୁଲି ବର୍ତ୍ତମାନ ଆସିକି।
ମ୍ୟାଡାମ, ସହର ସାରା ଲାଇନରେ ଆସିବାକୁ ପଡୁଛି, କିନ୍ତୁ ରଥ ପାଖରେ ପହଞ୍ଚିଲା ବେଳେ ଟିକେ ସ୍ଥିତି ଭିନ୍ନ, ଦଳା ଚକଟା ପରିସ୍ଥିତି। ଦଳା ଚକଟାରେ ପଶିବେ ନା ଦର୍ଶନ ନ କରି ଫେରିଯିବେ?
ନାଇଁ, ଏତେ ବିଶୃଙ୍ଖଳାରେ ପଶି ପାରୁନୁ ଆମେ, ଯାଇପାରିବାର ମାନେ ସମ୍ଭାବନା ନାହିଁ। ଆମକୁ ବହୁତ କଷ୍ଟ ହେଲାଣି।
କଣ ସମସ୍ୟା ରହିଛି, କଣ ଲାକୁନା ରହିଛି ଚଳିତ ବର୍ଷ?
ଏ ଏବେ ବର୍ତ୍ତମାନ ଗୋଟେ ଲୋକମାନେ କ'ଣ ସବୁ ଏଣ୍ଟାୟାର ପୁରାପୁରି ରାଉଣ୍ଡ ଇଏ ବାଉଣ୍ଡରୀ ବୁଲେଇ ଦେଇଛନ୍ତି ଚାରିପଟ ଆଗ। ତେଣୁ ସେ ବାଉଣ୍ଡରୀଟାକୁ ଏମାନେ ବନ୍ଦ କରିବା ଦରକାର। ସେଇଟା ନ ଖୋଲିଲେ ସମସ୍ତ ଲୋକଙ୍କର ଯେଉଁ ପ୍ରାଇଭେସି ହେଉଛି, ସବୁ ବିଶୃଙ୍ଖଳା।
ସବୁ ବର୍ଷ ଭକ୍ତମାନେ ଆସୁଥିଲେ, ଦର୍ଶନ କରୁଥିଲେ, କିନ୍ତୁ ଯେଉଁ ରଥର କର୍ଡନ ବୁଲାଯାଇଛି ତାର ଦୁଇ ପାର୍ଶ୍ୱରେ ଦର୍ଶନ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଚଳିତ ବର୍ଷ ଗୋଟିଏ ପାର୍ଶ୍ୱ କରାଯାଇଛି, ଅନ୍ୟ ପାର୍ଶ୍ୱରେ ବଡ଼ ବଡ଼ ଭିଭିଆଇପିଙ୍କର ଗସ୍ତ ପାଇଁ ବନ୍ଦ କରିଦିଆଯାଇଛି। କେମିତି ଦେଖୁଛନ୍ତି ଏ ବ୍ୟବସ୍ଥା?
ବହୁତ ଅବ୍ୟବସ୍ଥା, ଭଲ ବି ଲାଗୁନାହିଁ। ଏବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁତ କଷ୍ଟ ହେଉଛି, ଆଉ ଆସିବା ପାଇଁ ବି ଇଚ୍ଛା ନୁହଁ।
ମହିଳାଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା?
କିଛି ବ୍ୟବସ୍ଥା କରିନାହାନ୍ତି ତ କାହିଁ ବ୍ୟବସ୍ଥା? ସମସ୍ତେ ତ ହେଇଥିରେ ଇଏ ବ୍ୟବସ୍ଥା କାହିଁ କରାହେଇଛି? ଆମେ ତ ବହୁତ ଥକି ପଇଲୁଣି ପୁରା।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ପ୍ରତିକ୍ରିୟା ଶୁଣୁଥିଲେ ଯେ ବ୍ୟବସ୍ଥା କୌଣସି ପ୍ରକାର କରାଯାଇ ନାହିଁ, ଅବ୍ୟବସ୍ଥା ଯାହା କାଲି ଥିଲା ଆଜି ମଧ୍ୟ ଜାରି ରହିଛି। ତେଣୁ ଭକ୍ତମାନେ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି, ଯେଉଁ ଗହଳି ମଧ୍ୟ ଦେଇ ପ୍ରବେଶ କରିବାକୁ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆଧ୍ୟାତ୍ମିକ ପରିବେଶ, ହରେ ରାମ ହରେ କୃଷ୍ଣ ଧ୍ୱନିରେ ପ୍ରକମ୍ପିତ ହେଉଛି ସହର, କିନ୍ତୁ ଏପଟେ ସ୍ଥିତି ଗୋଟିଏ ପ୍ରକାର ଭିନ୍ନ ରହିଛି। ଆଜ୍ଞା, କେଉଁଠୁ ଆସିଥିଲେ, ଦର୍ଶନ କରିପାରିଲେ ନା ଦର୍ଶନ ହେଇନି?
ଦର୍ଶନ ହେଇନି। ଭୁବନେଶ୍ୱର ଆସିକିରି 10 ଜାଗା ବୁଲି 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 ବୁଲିକି କୁଆଡ଼େ କୁଆଡ଼େ ବୁଲେଇ ବୁଲେଇକି ଆଣିକି ଆସୁଛନ୍ତି। ପରିବେଶ ଯାହା ବି ଅବସ୍ଥା ଅଛି ଶୋଭନୀୟ ନୁହଁ। ବୁଲି ବୁଲି ବୁଲିକି 10 ଘଣ୍ଟା କାଳ ବୁଲି ବୁଲି ଆସିଲେ ମାର୍କେଟ ଅଛି, ଯୁଆଡ଼େ ଆସିଲେ ଟ୍ରାଫିକ୍ ଜାମ୍, ଆସିଲେ ବି ଠିକ୍ରେ ଦର୍ଶନ ହେଇପାରୁନି।
ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ମା କୋଉଠୁ ଆସିଥିଲ, ଦର୍ଶନ କଲେଣି ବର୍ତ୍ତମାନ?
ଆମେ ଭୁବନେଶ୍ୱରରୁ ବୁଲି ବୁଲି ଆସୁଛୁ କାଳିଆକୁ ଦର୍ଶନ ପାଇଁ। କାଳିଆକୁ ଆପଣ ନ ଦର୍ଶନ କରି ଗୋଡ଼ ବିନ୍ଧା ହେଲାଣି। ମହିଳାଙ୍କ ପାଇଁ ଦଳା ଚକଟା ହେବେ, ତାପରେ ଗୋଡ଼ ହାତ ଭାଙ୍ଗିବ, ଶେଷ ବେଳକୁ ଆମ୍ବୁଲାନ୍ସ ଡାକିବେ, ମେଡ଼ିକାଲରେ ପଡ଼ିଲା ବେଳକୁ ସେ ଗୋଡ଼ ହାତ ଭାଙ୍ଗି ସାରିଥିବ। ଆଉ ଜଗନ୍ନାଥଙ୍କୁ ଦେଖିବୁ କ'ଣ? ଏ ଯେଉଁ ଅପବ୍ୟବସ୍ଥା କରିଛନ୍ତି ଏ ବର୍ଷ ନେତାମାନଙ୍କର ତ ଆଇନ ସବୁ ଚାଲିଛି ଏଠି, ଆଉ କାହାର ଚାଲିଛି? ସବୁ ତ ନେତାମାନେ ଯିଏ ନୂଆ ନୂଆ ନେତା ଆସୁଛନ୍ତି ସେ ନୂଆ ନୂଆ ଆଇନ କରୁଛନ୍ତି।
ସବୁ ପ୍ରକାର ଅବ୍ୟବସ୍ଥାର ଚିତ୍ର ଯାହା ବଖାଣୁଥିଲେ ଭକ୍ତମାନେ, ଗୋଟେ ପଟେ ଭକ୍ତିଭାବର ପରିବେଶ ରହିଛି, ଶ୍ରଦ୍ଧାଳୁମାନେ ଖୁସି ବ୍ୟକ୍ତ କରୁଛନ୍ତି ଯେ ମହାପ୍ରଭୁ ଦାଣ୍ଡକୁ ଓହ୍ଲାଇଛନ୍ତି, କାଳିଆ ସାଆନ୍ତ ଆଜି ଦର୍ଶନ ଦେଉଛନ୍ତି, କୋଟି କୋଟି ଜନ୍ମର ପୁଣ୍ୟଫଳ ଥିଲେ ଆପଣ ଏଠି ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ, ଧନ୍ୟ ମନେ କରୁଛନ୍ତି, କୃତାର୍ଥ ହେଉଛନ୍ତି ଭକ୍ତ। କିନ୍ତୁ ଅନ୍ୟ ପଟେ ମଧ୍ୟ ସମାନ ପ୍ରତିକ୍ରିୟା ଦେଖିବାକୁ ମିଳୁଛି ଯେ କୌଣସି ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ନାହିଁ ଲେଡିଜ୍ ମାନଙ୍କ ପାଇଁ କୁହନ୍ତୁ, ବରିଷ୍ଠ ନାଗରିକଙ୍କ ପାଇଁ କୁହନ୍ତୁ, ଯାହାଫଳରେ ଗୋଟିଏ ଲାଇନରେ କିମ୍ବା ଗୋଟିଏ ପଟେ ଭକ୍ତମାନେ ପ୍ରବେଶ କରୁଛନ୍ତି, ଯାହାଫଳରେ ଦଳା ଚକଟା ପରିସ୍ଥିତି ଉପୁଜୁଛି। ଏବଂ ସକାଳୁ ଯେତେବେଳଠୁ ରଥ ଲାଗିଲାଣି ସମାନ ପରିସ୍ଥିତି ଉପୁଜିଲାଣି, କିନ୍ତୁ ପ୍ରଶାସନିକ କୌଣସି ପ୍ରକାର ପଦକ୍ଷେପ ନେଉନଥିବାରୁ ବର୍ତ୍ତମାନ ମଧ୍ୟ ତୀବ୍ର ଅସନ୍ତୋଷ ଦେଖାଦେଇଛି, ଯାହା ଭକ୍ତମାନେ ବ୍ୟକ୍ତ କରୁଥିଲେ। ଦର୍ଶକ ବନ୍ଧୁ, ପୁରୀରୁ କ୍ୟାମେରା ପର୍ସନ ଦୀନବଞ୍ଜନଙ୍କ ସହ ଅଲୌକିକ ଗରାବଡୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।